ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କୁଚିପାଲି ପ୍ରାଥମିକ ବିଦ୍ୟାଳୟରେ ଭାବବିହ୍ୱଳ ପରିବେଶ ଭିତରେ ଅନୁଷ୍ଠିତ ହୋଇଯାଇଛି ବୀରଜାମ ଆଞ୍ଚଳିକ ସାଧନା କେନ୍ଦ୍ରର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଇ କାର୍ଯ୍ୟକ୍ରମରେ ବୀରଜାମ ଆଞ୍ଚଳିକ କେନ୍ଦ୍ରର 11 ଜଣ ବରିଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। କୁଚିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟକାନ୍ତି ବେହେରାଙ୍କର ତତ୍ତ୍ୱାବଧାନରେ ଇ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଆର୍ ମହାସମାରୋହରେ ଆଗକେ ବଢ଼ିଥିଲା। ଏଥିରେ ମୁଖ୍ୟ ଅତିଥି ହିସାବେ ABEO Motilal Nanda ଆର୍ ମନୋହର ପୁଟି ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଜଗଦୀଶ ପ୍ରଧାନ ସଭାପତିତ୍ୱ କରିଥିବା ବେଲକେ CRCC Durgacharan ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ନିଜର ଜୀବନର ଦୀର୍ଘ ବର୍ଷ ଇ ଶିକ୍ଷାଦାନ କାମରେ ସମର୍ପିତ କଲା ପରେ ଅବସର ନେଉଥିବାର ଇ 11 ଜଣ ଶିକ୍ଷକ ହେଉଛନ୍ ଦିବ୍ୟଶଙ୍କର ପୁରୋହିତ, ଚନ୍ଦ୍ରଶେଖର ପୁରୋହିତ, ଉମାକାନ୍ତ ମିଶ୍ର, ସଫେଦଲାଲ ସାହୁ, ତେଜରାଜ ସାହୁ, ଜୟସିତ ସୁନା, ସୌକେଶ ଚନ୍ଦ୍ର ଚୌହାନ, ପ୍ରଫୁଲ୍ଲ କୁମାର ମିଶ୍ର, ଚୈତନ୍ୟ ପ୍ରଧାନ, ଘାସିରାମ ସାହୁ ଆର୍ ନେତ୍ରାନନ୍ଦ ପ୍ରଧାନ। ଶେଷେ କେଲେଣ୍ଡା କ୍ଲଷ୍ଟରର CRCC Tikeswar ପ୍ରଧାନ ସମକୁ ଧନ୍ୟବାଦ ଅର୍ପଣ କରି କରି କାର୍ଯ୍ୟକ୍ରମର ଶୁଭ ସମାପନ କରିଥିଲେ।
ତ ଆଜି କାଣା କାର୍ଯ୍ୟକ୍ରମ ଥିଲା ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି କାର୍ଯ୍ୟକ୍ରମ ଫେରୱେଲ୍ ସେରେମନି, ଯାହାକି ଆମର ଅବସରପ୍ରାପ୍ତ ଶିକ୍ଷକମାନେ ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଦୀର୍ଘ କରୋନା ପିରିୟଡ଼ରୁ ଏ ପିରିୟଡ଼, ମାନେ ଏଇ କାର୍ଯ୍ୟକ୍ରମଟା ବନ୍ଦ ହେଇକି ଥିଲା। ଏଇଟା CRC ସାର୍ଙ୍କର ଅନୁକମ୍ପାରେ ସମସ୍ତ ଶିକ୍ଷକଙ୍କର ମାନେ ସହମତିରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ସେମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଏବଂ ସେମାନଙ୍କ ଠାରୁ ସେମାନଙ୍କ ପଥପ୍ରଦର୍ଶକ ହୋଇ ସେମାନଙ୍କ ପରି ଆମେ କିପରି ଆମ ଆଗାମୀ ଜୀବନ, ଆମ ଚଲାପଥକୁ ଆମେ କୁସୁମିତ କରିପାରିବୁ, ଶିକ୍ଷକ ମାନେ ଆମର ଛାତ୍ରଛାତ୍ରୀମାନଙ୍କୁ କିପରି ଆମେ ଶିକ୍ଷାଦାନ ଦେଇପାରିବୁ, ସେମାନଙ୍କଠାରୁ ଆମେ ଉଦ୍ଦେଶ୍ୟ ମାନେ ତାଙ୍କଠାରୁ ଆମେ ଉପଦେଶ ଗ୍ରହଣ କଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ।
ତ କାର୍ଯ୍ୟକ୍ରମଟା କେତେବେଳୁ ଷ୍ଟାର୍ଟ ହେଲା, କେତେବେଳ ରହିଥିଲା?
ଏଇଟା ଦୀର୍ଘ 9ଟା ସମୟରୁ ଆରମ୍ଭ ହୋଇକରି ଆଜି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆମର ଯେଉଁ ମାନେ ଆୟୋଜନ ମାନେ ସେମାନଙ୍କୁ ପ୍ରଥମେ ଇଏ ଜଳପାନର ବ୍ୟବସ୍ଥା କରାହେଇଥିଲା, ତାପରେ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଖାଦ୍ୟପେୟ ମାନେ ଶେଷ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ଚାଲୁ ରହିବ ଏବଂ ଏହି କାର୍ଯ୍ୟକ୍ରମଟି ଆମ ନିଜ ସ୍କୁଲରୁ ହେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେମାନଙ୍କର ଯେଉଁ ପଦରଜ ମୋ ସ୍କୁଲରେ ପଡ଼ିଲା, ସେମାନଙ୍କର ଆଶୀର୍ବାଦ ଯେଉଁ ମୋ ଛାତ୍ରଛାତ୍ରୀମାନେ, ମୋ ଶିକ୍ଷକମାନେ, ମୋ ସହକର୍ମୀମାନେ ଗ୍ରହଣ କଲେ, ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ସାର୍, ପରିଚୟଟା ଟିକେ ଦେବ।
ମୋ ନାଁ ମନୋହର ଗୁଟି ଆଉ ମୁଇଁ ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ସହେଲା।
ତ କାଣା ରହିଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଆମର କ୍ଲଷ୍ଟର, ବୀରଜାମ କ୍ଲଷ୍ଟର ଲେଭେଲ୍ ସମ୍ବର୍ଦ୍ଧନା ସଭା ହେଇଥିଲା, ଯେନ୍ଟା ଆମର ପୁରାତନ ଶିକ୍ଷକମାନେ ଅବସର ନେଇଥିଲେ। ତ ଏଇଟା କ୍ଲଷ୍ଟର ଲେଭେଲରେ ଗୋଟିଏ ସମ୍ବର୍ଦ୍ଧନା ଜ୍ଞାପନ କରିବା ଏ ବୀରଜାମ କ୍ଲଷ୍ଟରରେ ଗୋଟିଏ ପରମ୍ପରା ଥିଲା। ଆଉ ଆଜ୍ଞାମାନେ ବଡ଼ମାନଙ୍କୁ ସମ୍ମାନ ଦେବାଟା, କେନ୍ତା କରି ତାଙ୍କଠୁ କିଛି ଭଲ କଥା ଶିଖବାଟା ଜାଣବାର୍ ଲାଗି ଡାକିଥିଲେ। ଆଉ ତାଙ୍କ ବଡ଼ମାନଙ୍କର ପ୍ରତି ତାଙ୍କ ଯେନ୍ମାନେ ଆମର ବୟୋଜ୍ୟେଷ୍ଠ ଶିକ୍ଷକମାନେ ଅଛନ୍, ତାଙ୍କନୁ ଉପଦେଶ ଶୁଣବାର୍ ଲାଗି, କିଛି ଶିଖବାର୍ ଲାଗି ଆଜ୍ଞାମାନଙ୍କୁ ଡକା ହେଇଥିଲା, ଡାକିଥିଲେ।
ତ ଏଇଟା ଆମର ବିରଜାମ କ୍ଲଷ୍ଟର ହଉଥିଲା ନା ଆଉ କେନ୍ ହେଲା ବ୍ଲକର କେନ୍ କେନ୍?
ନାଇଁ, ଏଇଟା ଆମର ବୀରଜାମ କ୍ଲଷ୍ଟର, ସେପାରେଟଲି ବୀରଜାମ କ୍ଲଷ୍ଟରରେ ହେଉଥିଲା। ତାପରେ ଏନ୍ତା ଆମର ଘେଁ ସାର୍କିର୍ ବି ହେସି, ସବୁଦିନ ହେସି। ଆଉ ସାର୍ମାନେ ସବୁ ବୟୋଜ୍ୟେଷ୍ଠ ଶିକ୍ଷକମାନଙ୍କୁ, ଯେନ୍ମାନେ ଅବସର ଗ୍ରହଣ କରିଥିସନ୍, ତାଙ୍କୁ ଡାକିକିରି ସମ୍ବର୍ଦ୍ଧନା ସଭା କରସନ୍। ଆଉ ତାଙ୍କନୁ କିଛି ଭଲ୍ କଥା ଶିଖସନ୍ ଆଉ ଫ୍ୟୁଚର୍ରେ ଯେନ୍ତା ତାଙ୍କର କାର୍ଯ୍ୟକ୍ଷେତ୍ରରେ ଲଗେଇ ପାରବେ, ଛୁଆମାନଙ୍କୁ ଭଲ୍ ଆଉ କିଛି କରିପାରବେ, ସେ ଉଦ୍ଦେଶ୍ୟ ଆଜ୍ଞାମାନଙ୍କୁ ଉପଦେଶ ଶୁଣସନ୍।
ହଁ, ସାର୍, ପରିଚୟଟା ଟିକେ ଦେବ।
ମୋର୍ ନାଁ ଚନ୍ଦ୍ରଶେଖର ପୁରୋହିତ। ମୁଇଁ ବଣ୍ଡେପାଲି UP ସ୍କୁଲରୁ ଅବସର ନେଇକି 2023ରେ। ମୁଁ 2011ରୁ 2023 ପର୍ଯ୍ୟନ୍ତ ସଂଘର ସଭାପତି ଆକାରରେ ଥିଲି ଏବଂ ସେତ୍କି ଦିନଠାରୁ ଆମର ଗୋଟେ ପରମ୍ପରା ସୃଷ୍ଟି କରାହେଲା ଯେ ଶିକ୍ଷକମାନଙ୍କୁ ଯେତେବେଳେ ବିଦାୟ ନେଉଛନ୍, ଅବସର ନେଉଛନ୍, ସ୍କୁଲ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ ଏବଂ ସର୍କଲ ସ୍ତରୀୟ ବିଦାୟ ସମ୍ବର୍ଦ୍ଧନା ସଭା ଆରମ୍ଭ କରାଗଲା ଏବଂ ଗୁରୁମାଙ୍କୁ ସମ୍ବର୍ଦ୍ଧିତ କରିକରି ସେନ ତାଙ୍କୁ ଆଗାମୀ ଦିନ କେନ୍ତାକି ତାଙ୍କର ଚଲାପଥ ପୁଷ୍ପିତ ହେବା, ସେଥିଲାଗି ଭଗବାନଙ୍କ ଠାରେ ପ୍ରାର୍ଥନା ବି କରାହେଉଛି। ତାଙ୍କର ବହୁମୂଲ୍ୟ ଜୀବନ ଯେନ୍ ଅନୁଭୂତି ସେମାନେ ନିଜେ ସେ ସଭାରେ ବକ୍ତବ୍ୟ ପ୍ରଦାନ କରୁଛନ୍। କେନ୍ତାକିରି ଶିକ୍ଷାର ଉନ୍ନତି ହେବା, ସେଇଟା ହେଉଛି ଆମର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଯେନ୍ କାର୍ଯ୍ୟରତ ଅଛନ୍ ଶିକ୍ଷକ ଭାଇ ଭଉଣୀମାନେ।
ସେମାନଙ୍କୁ ଆଗାମୀ ଦିନ କେନ୍ତାକରି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଉନ୍ନତି ହେବା, ସମାଜ ଗଠନରେ କେନ୍ତାକରି ସେମାନେ ମୁଖ୍ୟ ଭୂମିକା ନିଭାବେ, ସେଥିପ୍ରତି ସେମାନଙ୍କୁ ଦିଗ୍ଦର୍ଶନ ଦିଆହେଲା, ମାର୍ଗ ଦେଖା ହେଲା। ଏତ୍କି କହି ମୋର ବକ୍ତବ୍ୟ ଶେଷ।
ସାର୍, ପରିଚୟଟା ଟିକେ ଦେମା।
ଆଜ୍ଞା, ମୋର୍ ନାଁ ଜଗଦୀଶ ପ୍ରଧାନ। ଆଉ ଗୋଟେ ଏଇଟା ପୁରାତନ ଶିକ୍ଷକ ଥିଲି କୁଚିପାଲି ME ସ୍କୁଲରେ। ଦୀର୍ଘ 35 ବର୍ଷ ପର୍ଯ୍ୟନ୍ତ ମୁଁ ଏଠାରେ ଶିକ୍ଷକତା କରିଥିଲି।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ବିରଜାମ କ୍ଲଷ୍ଟରର ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଗୋଟେ ଏଇଟା ଥିଲା, ତାଙ୍କୁ ସମ୍ବର୍ଦ୍ଧନା ଦେବାର ଥିଲା। 11 ଜଣ ଶିକ୍ଷକ ସେମାନେ ସମ୍ମିଳିତ ହେଇଥିଲେ ଆଉ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ତ କାଣା ଏନ୍ତା ରହିଥିଲା କାର୍ଯ୍ୟକ୍ରମ?
ହଁ, କାର୍ଯ୍ୟକ୍ରମ ରହିଥିଲା, ସମସ୍ତଙ୍କୁ ଆସିକରି ସମସ୍ତଙ୍କର ପଦଧୌତ କରିକରି ଭିତରକେ ଅଣାଗଲା ଅତିଥିମାନଙ୍କର ସହିତ ଏବଂ ସେମାନଙ୍କୁ ଉପଢୌକନ ଦିଆହେଲା। ଉପଢୌକନ ହେଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ହେଲା। ସଭାପତି ଏବଂ ମୁଖ୍ୟ ଅତିଥି ସମସ୍ତଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା।
ସାର୍, ପରିଚୟଟା।
ମୋର୍ ନାଁ ଦୁର୍ଗାଚରଣ ପ୍ରଧାନ, CRC Birjam cluster. ଆଜ୍ଞା, ଶୁଣିଛନ୍ ଖେତ୍ଟା କେଁ ଢୁଡ଼ାଟେ ଆଉ ଘରଟା କେଁ ବୁଢ଼ାଟେ କହେସନ୍। ତ ଆମର୍ ଯେନ୍ ଆଜ୍ଞା ମାନେ ପଲେଇ ଗଲେନ, ତାକର୍ନୁ କେନ୍ତା କରି ଆମର୍ ତାକର୍ ଅନୁଭୂତିକେ ଆମେ ଆମର୍ କାର୍ଯ୍ୟକ୍ରମ, ଆମର୍ ଯେନ୍ ଶିକ୍ଷାଦାନରେ ଲଗାମା, ସେଟାକେ ଆମେ ଚିନ୍ତା କରୁଥିଲୁ। ଆଉ ଏ ଫେରୱେଲ୍ ଗୋଟେ ଆୟୋଜନ କରୁଁ ଆଉ ଆଜ୍ଞାକର୍ ସାଙ୍ଗେ ଭେଟଘାଟ ପଡ଼ମା, ଆମର ଅତୁଟ ବନ୍ଧନ ବି ରହବା ଆଉ ତାକର୍ ଅନୁଭୂତିଟା ଆମର୍ ଚଲାପଥରେ ଆଗାମୀ ଦିନରେ ଯେନ୍ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆସୁଛେ ଆଉ କେନ୍ତା କରି ଆମେ ଛୁଆକୁ ଆଉ ବେଟର୍ କରିପାରମା, ସେଥିର୍ଲାଗି ଏଇଟା ଉଦ୍ଦେଶ୍ୟ ଥିଲା। ତ ଆଜ୍ଞାମାନଙ୍କର ଆଶୀର୍ବାଦ ନେନୁ ଫେରୱେଲ୍ ସେରିମନିଟେ ରଖ୍ଲୁ। ଯେନ୍ ଆଜ୍ଞାମାନେ ରିଟାୟାର୍ଡ଼ ନେଇଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରି କରି ଆଉ ତାକର ଅନୁଭୂତିନୁ କିଛି ଆମେ ଶିଖ୍ଲୁ, ଶିଖ୍ବାର୍କେ ପାଇଲୁ। ଆଜିର କାର୍ଯ୍ୟକ୍ରମ ଏତ୍କି ଥିଲା ସାର୍।
ଧନ୍ୟବାଦ ସାର୍।